ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନର କନଭେନସନ ହଲ୍ରେ ହେବାକୁ ଥିବା ବୈଠକରେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଏହି ବୈଠକ ପୂର୍ବାହ୍ନ 11:30ଟାରୁ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ତଥ୍ୟ ଉପସ୍ଥାପନ କରିବେ। ଏହି ଅବସରରେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା, ଆକାଂକ୍ଷୀ ଜିଲ୍ଲା ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ, ଗ୍ରାମ୍ୟ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅଧିକ ଅନୁଦାନ, କୋଇଲା ରୟାଲ୍ଟି ସଂଶୋଧନ ପ୍ରସ୍ତାବ ଆଦି ଓଡ଼ିଶା ଦେଇପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 11:30ରେ ବୈଠକ ଆରମ୍ଭ ହେବା ନେଇ କୁହାଯାଉଛି ଏବଂ ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ ସ୍ଥାନ ପାଇବ।
ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଆଜି ଏକଦମ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ନୀତି ଆୟୋଗ ସହିତ ଏବଂ ନୀତି ଆୟୋଗର ଆପଣ ଜାଣିଥିବେ ଉପାଧ୍ୟକ୍ଷ ରାଜୀବ କୁମାର ଆସିଛନ୍ତି, ତା ସହିତ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ଆସିଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର, ପ୍ରମୁଖ ଅଧିକାରୀ ଉପସ୍ଥିତ ରହିବେ। ଓଡ଼ିଶା ଅନେକ ଦାବି ଉପସ୍ଥାପନ କରିବେ। ପଏଣ୍ଟ ୱାନ୍କୁ ଯଦି ଆସିବେ, ଓଡ଼ିଶା ଲଗାତାର ଭାବେ ଯେଉଁ ଦାବି କରୁଛି ଫୋକସ୍ ଷ୍ଟେଟ୍ ଦିଆଯାଉ, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଓଡ଼ିଶାକୁ ଦିଆଯାଉ, ଯେଉଁ କଥା ମଧ୍ୟ 2 ବର୍ଷ ଆଗରୁ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଉଠେଇ ଆସୁଛନ୍ତି କେନ୍ଦ୍ର ପାଖରେ। ଆଜି ମଧ୍ୟ ନୀତି ଆୟୋଗ ପାଖରେ ଏଭଳି କିଛି ଦାବି ଉପସ୍ଥାପନ କରିବେ। ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ 10 ବର୍ଷ ଭିତରେ ପାଖାପାଖି 10-12ଟି ମଧ୍ୟ ବାତ୍ୟା ସମ୍ମୁଖୀନ କରୁଛି ଓଡ଼ିଶା। ବାତ୍ୟା ହଉଛି ଯେତେବେଳେ ଆସୁଛି, ଓଡ଼ିଶାର ମେରୁଦଣ୍ଡ ଉପରେ ମାଡ଼ ହଉଛି, ଆର୍ଥିକ ଗୋଟେ ବିପର୍ଯ୍ୟୟ ହଉଛି ଓଡ଼ିଶାରେ। ତେଣୁ କିଭଳି ଭାବରେ ଉପକୂଳରେ ବାତ୍ୟା ପ୍ରତିରୋଧ, ବିଦ୍ୟୁତ ଭିତ୍ତିଭୂମି ବ୍ୟବସ୍ଥା କରାଯିବ, ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅନୁଦାନ ଦେବେ, ସେ ସଂକ୍ରାନ୍ତରେ ଆଜିର ମଧ୍ୟ ବୈଠକରେ ଆଲୋଚନା କରାଯିବ। ତା ସହିତ ଯେଉଁ ଓଡ଼ିଶା ବିଭିନ୍ନ ସ୍ୱାର୍ଥ ସମ୍ବଳିତ ଦାବି ଲଗାତାର ଭାବେ ଉଠେଇ ଆସୁଛନ୍ତି ଯେ କୋଇଲା ରୟାଲ୍ଟି କ୍ଷେତ୍ରରେ ଓଡ଼ିଶାର ଅଂଶଧନ ମିଳୁ, ତା ସହିତ ଆପଣ ଯଦି ପଛୁଆ ଜିଲ୍ଲା ଲାଗି ଯେଉଁ ବିଭିନ୍ନ ପକ୍କା ଘର କଥା କୁହାଯାଉଛି ସେଗୁଡ଼ିକ ମଧ୍ୟ ଦିଆଯାଉ ଏବଂ 6 ଲକ୍ଷ ପକ୍କା ଘର ଦିଆଯାଇନି ସେ କଥା ମଧ୍ୟ ଉଠେଇବେ। ଫନି କ୍ଷତିଗ୍ରସ୍ତଙ୍କୁ ଦିଆଯାଇନି ଏବଂ କେନ୍ଦ୍ର ସରକାର ଯେତିକି ଦେବା କଥା ଦେଇନାହାନ୍ତି, ଦରଦାମ କଥା କୁହନ୍ତୁ, ଏଇଭଳି ଅନେକ ପ୍ରସଙ୍ଗ ମଧ୍ୟ ରହିଛି ଓଡ଼ିଶା ପାଖରେ। ଏମଏସପି କଥା କୁହନ୍ତୁ, ଏଇଭଳି ପ୍ରସଙ୍ଗ ମଧ୍ୟ ଆଜି ଉତ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆକାଂକ୍ଷା ଜିଲ୍ଲା, ଯେଉଁ ନୀତି ଆୟୋଗର ଯେଉଁ ବିଭିନ୍ନ ଆକାଂକ୍ଷା ଜିଲ୍ଲା ରହିଛି ଓଡ଼ିଶାରେ, ତାର କେମିତି ବିକାଶ ହେଇଛି ଏବଂ ଏଇ ଯେଉଁ 2 ବର୍ଷ 3 ବର୍ଷ ଭିତରେ କେତେ ବିକାଶ ହେଇଛି, କଣ କଣ ଅସୁବିଧା ରହିଛି, ତାର ଏକ ଉପସ୍ଥାପନ ମଧ୍ୟ କରିବେ ନୀତି ଆୟୋଗ ପକ୍ଷରୁ, କେମିତି କାମ ଚାଲିଛି। ତା ସହିତ ଏଇ ଯୋଉ ଡିମାଣ୍ଡ ଗୁଡ଼ିକ ଓଡ଼ିଶା ରହିଲା, ଏଗୁଡ଼ିକ ମୁଖ୍ୟମନ୍ତ୍ରୀ କହିବେ। ଅପେକ୍ଷା କରିବା ଯେ ବୈଠକ ସରିଲା ପରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, କଣ କଣ ଦାବି ଉପସ୍ଥାପନ କରାଗଲା ଓଡ଼ିଶା ସ୍ୱାର୍ଥ ସମ୍ବଳିତ। ତା ସହିତ ନୀତି ଆୟୋଗର ଯୋଉ ଆସୁଛନ୍ତି ଭାଇସ୍ ଚେୟାରମ୍ୟାନ ରାଜୀବ କୁମାର, ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଲୋକସଭା ଭବନ ବୈଠକ ସରିଲା ପରେ ଯୋଉମାନେ ସିଭିଲ ସୋସାଇଟି ରହିଲେ ଏବଂ ବିଭିନ୍ନ ଶିଳ୍ପପତି ରହିଲେ, ତା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ସେ ମାରାଥନ ବୈଠକ, ମାରାଥନ ଆଲୋଚନା କରିବେ। 3 ଦିନିଆ ଓଡ଼ିଶା ଗସ୍ତ ଭିତରେ ସେ ଚିଲିକା ଯିବେ, କୋଣାର୍କ ଯିବେ, ତା ସହିତ ପୁରୀ ମଧ୍ୟ ଯିବେ ଏବଂ ବିଭିନ୍ନ ସିଭିଲ ସୋସାଇଟି ସହିତ ଆଲୋଚନା କରିବେ। ପ୍ରକୃତରେ ଓଡ଼ିଶାର ବିକାଶ କେଉଁ ଜାଗାରେ ଅଟକି ରହୁଛି, ଗ୍ରାସ ରୁଟ ଲେବୁଲରେ ବିକାଶ ପହଞ୍ଚି ପାରୁଛି କି ନାହିଁ, ଲୋକେ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ, ସେ ସଂକ୍ରାନ୍ତରେ ଆଲୋଚନା କରିବେ, ମତାମତ ସଂଗ୍ରହ କରିବେ, ତାହାକୁ କିଭଳି ଭାବରେ କ୍ରିୟାନ୍ୱୟନ କରିବେ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି ଲୋକସଭା ଭବନରେ। ଓଡ଼ିଶା ନୀତି ଆୟୋଗ ପାଖରେ କଣ ଉପସ୍ଥାପନ କରୁଛି ତା ଉପରେ ମଧ୍ୟ ନଜର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।